ଟିକେ ସଙ୍ଗୀତ ଦୁନିଆକୁ ଯିବା ଆଉ ଟିକେ ଗୀତର ତାଳେ ତାଳେ ନାଚିବା, ଝୁମିବା, ଏନ୍ଜୟ କରିବା। ବଟ୍ ତା ପୂର୍ବରୁ କହିବା ପାଇଁ ଚାହିଁବି ଆଜ୍ଞା, ବହୁତ ଦୁଃଖର ସହିତ କହିବା ପାଇଁ ପଡ଼ୁଛି କି ଆଜି ଆମ ଯାତ୍ରା ରାଣୀ ସିଂହ ବାହିନୀର କୌଣସି ସେକ୍ସନର ଟିକେଟ୍ ଉପଲବ୍ଧ ନାହିଁ। ତେଣୁ ଯେଉଁ ଦର୍ଶକ ବନ୍ଧୁମାନେ ଆଜି ଟିକେଟ୍ ନ ପାଇ ଫେରି ଯାଇଛନ୍ତି, ଆମେ ସେଥିପାଇଁ ବହୁତ ଦୁଃଖିତ, କ୍ଷମା ପ୍ରାର୍ଥନା କରୁଛୁ ଆମେ। କିନ୍ତୁ ଆସନ୍ତା ରାତ୍ରି ପୁଣି ଥରେ ଅଗ୍ରିମ ଟିକେଟ୍ କାଟି ଆପଣମାନେ ନାଟକ ଦେଖିବାର ସୁଯୋଗ ନିଅନ୍ତୁ। ଯେଉଁ ଦର୍ଶକ ବନ୍ଧୁମାନେ ଆଜି ଟିକେଟ୍ ନ ପାଇ ଫେରି ଯାଇଛନ୍ତି, ଆମ ଯାତ୍ରା ରାଣୀ ସିଂହବାହିନୀର ସମସ୍ତ କଳାକାର ସମସ୍ତେ ଆମେ ବହୁତ ଦୁଃଖିତ ସେଥିପାଇଁ। ତ ଯେଉଁମାନେ ବି ଟିକେଟ୍ ନ ପାଇ ଫେରି ଯାଇଛନ୍ତି, ଆସନ୍ତା ରାତ୍ରି ଅଗ୍ରିମ ଟିକେଟ୍ କାଟି ନାଟକ ଦେଖିବାର ସୁଯୋଗ ନିଅନ୍ତୁ। ଧନ୍ୟବାଦ, thank you so much.
ମଞ୍ଚସ୍ଥ ନାଟକର ପରିସମାପ୍ତି ଆଉ କେତୋଟି ଗୁରୁତ୍ୱପୂର୍ଣ୍ଣ ଦୃଶ୍ୟ ପରେ। ସେ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ନାଟକଟି ଉପଲବ୍ଧି କରନ୍ତୁ। ଆସନ୍ତୁ ଜାଣିବା ଆସନ୍ତା ରଜନୀର କାର୍ଯ୍ୟକ୍ରମର ସୂଚନା। ଆସନ୍ତା ରଜନୀ କାର୍ଯ୍ୟକ୍ରମର ସୂଚନା ଜାଣିବା ପୂର୍ବରୁ ଆଜିର ନାଟକ ଅରୁଣ ବାରିଙ୍କ ରଚନା, ଶାରଦା ରାଣାଙ୍କ ବଳିଷ୍ଠ ନିର୍ଦ୍ଦେଶନାର ନାଟକ ଏଥୁ ଅନ୍ତେ କଳିଯୁଗ ଶେଷ ଆପଣମାନଙ୍କ ଯଦି ମନକୁ ପାଇଥାଏ, ହୃଦୟକୁ ଛୁଇଁଥାଏ, ତାହେଲେ ଆପଣଙ୍କ ପୁଣ୍ୟ ହାତରୁ ଆଶୀର୍ବାଦର କରତାଳିଟିଏ ଦେଲେ ଆମେ ସିଂହବାହିନୀ ପରିବାର ଉତ୍ସାହିତ ହେବ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ତେବେ ଆସନ୍ତୁ ଶୁଣିବା ଆସନ୍ତା ରଜନୀର କାର୍ଯ୍ୟକ୍ରମର ସୂଚନା। ଆସନ୍ତା ରଜନୀ ଯାତ୍ରାରାଣୀ ସିଂହବାହିନୀ ଆପଣମାନଙ୍କୁ ଭେଟିଦେବ ଆପଣମାନଙ୍କର ସେଇ ଆକାଂକ୍ଷିତ ନାଟକ, ସାରା ଓଡ଼ିଶାରେ ଚହଳ ସୃଷ୍ଟିକାରୀ ନାଟକ, ଯେଉଁ ନାଟକ ପ୍ରତ୍ୟେକ ଜାଗାରେ 3 ରାତି 4 ରାତି ଧରି ଆଗେଇ ଚାଲିଛି। ମହେଶ ହାଜରା ବଳିଷ୍ଠ ନିର୍ଦ୍ଦେଶନାର ନାଟକ ଭୋଳା ଶଙ୍କର। ଏହି ନାଟକ ପାଇଁ ଅଗ୍ରିମ ଟିକେଟ୍ ସକାଳ 8ଟାରୁ କାଉଣ୍ଟରରେ ମିଳିବ। ଯେଉଁମାନେ ଭିଡ଼ ଦାଉରୁ ରକ୍ଷା ପାଇବା ପାଇଁ ଚାହାନ୍ତି, ଅଗ୍ରିମ ଟିକେଟ୍ ସକାଳ 8ଟାରୁ ସଂଗ୍ରହ କରିପାରିବେ। ଆସନ୍ତା ରଜନୀର ନାଟକ ଭୋଳା ଶଙ୍କର। ତେବେ ଆସନ୍ତୁ ଆଜିର ନାଟକର ଅବଶିଷ୍ଟ ଅଂଶକୁ।
ନିଜ ସ୍ୱରର ଯାଦୁରେ ସବୁବେଳେ ଦର୍ଶକମାନଙ୍କର ହୃଦୟକୁ ଜିତିଥାନ୍ତି। So my dear audience, without further delay, on stage invite କରିବି ଆମ ଯାତ୍ରା ସିଂହବାହିନୀ ପରିବାର ତରଫରୁ very stylish, very handsome, very talented and versatile singer of Jollywood industry, one and only